ବନକୁ ଦୃଷ୍ଟି ଯେ ଦେଲା ସେ ଘନ ବନ। ଥିଲା ଅପୂର୍ବ ଶୋଭା ଯେ ଦେଶେ ସେ ଉପବନ, ନାନା ଜାତି ଫଳ ପୁଷ୍ପ ଦିଶଇ ସେ ବନ। ପେଣ୍ଠି ପେଣ୍ଠି ଅଙ୍ଗୁର ଯେ ଜାମ୍ବିଳ, ଲିଚୁ ଚାଉଳିଆ ଦିଶୁ ଅତି ନାନା। ଅତି ଆନନ୍ଦିତ ମନ ଦେଖି ଏ ଡାଳେ ସେ ଡାଳେ ବସି ତତ। ସୀତାଙ୍କ ପାଶରୁ ବିଦା ହୋଇ ହନୁମାନ। ଅଶୋକ ବନରେ ଯାଇ, ଅଶୋକ ବନରେ ଯାଇ, ମିଳିଲା ବନ, ମିଳିଲା ବନ। ଦେଖିଲା ଅପୂର୍ବ ଶୋଭା ଦିଶଇ ପବନ। ନାନା ଜାତି ଫଳ ପୁଷ୍ପ ଦିଶଇ ପବନ। ଦେଖିଲା ଅପୂର୍ବ ଶୋଭା ଦିଶଇ ପବନ। ନାନା ଜାତି ଫଳ ପୁଷ୍ପ ଦିଶଇ ପବନ। ପେଣ୍ଠି ପେଣ୍ଠି ଅଙ୍ଗୁର ଯେ ଜାମ୍ବୁର ନାୟକ। ଲିଚୁ ଚାଉଳିଆ ଦିଶେ, ଲିଚୁ ଚାଉଳିଆ ଦିଶେ, ଭାବୁକେ ବଦନ ସେ, ଭାବୁକେ ବଦନ। ଏକ ବାଇ ହନୁମାନ ଗଗନ। ଭାଙ୍ଗି ପକାଇଲା।
ଦୟାକରି ସମସ୍ତେ ଷ୍ଟେଜ ଉପରେ ବସି ଦୟାକରି ସମସ୍ତେ ବସି ଯାଆନ୍ତୁ। ଦୟାକରି ସମସ୍ତେ ବସି ଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ।
ବର୍ତ୍ତମାନ
ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ।
ଅଶୋକ ବନର ଫଳମୂଳ ଖାଇ ମୋ କ୍ଷୁଧା ନିବାରଣ ହେଇଗଲା। ତେବେ ଏପରି ଚୋର ପରି ପଳାଇବା ତାହା ତ ମୋର ଉଚିତ ନୁହେଁ। କିପରି ସେ ରାବଣ ସହ ମୋର ଭେଟ ହେବ? ତେବେ ଯାଉଛି ତାର ଅତି ପ୍ରିୟ ଅଶୋକ ବନକୁ, ଅଶୋକ ବନ, ଅଶୋକ ବନ ଛାରଖାର କରି, ଖାର କରି, ତାକୁ ବଞ୍ଚାଇବା ପାଇଁ ସେ ଚୋର ରାବଣ ନିଶ୍ଚୟ ଆସିବ। ଇଆଡ଼େ ରାକ୍ଷସମାନଙ୍କୁ ମାରିବାକୁ ହେବ, ମାରିବାକୁ ହେବ ଏବଂ ସେ ଚୋରର ପରାକ୍ରମ ଦେଖିବାକୁ ହେବ। ତେବେ ଯାଉଛି ଅଶୋକ ବନକୁ ଛାରଖାର ଛାରଖାର।